ହରି। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ କଦାଚିत् କାଳନିତଟବିପିନଃ ସଙ୍ଗୀତକରବୋ ମୁଦାଭିରିନାରୀ ବଦନକମଳା ସ୍ୱାଦମଧୁପ ରମା ସମୁରମଃ ସୁରପତି ଗଣେଶଚିତପଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନ୍ୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣକାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରର ସୁଦର୍ଶନଜୀ, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ଯଶୋଦାନନ୍ଦନ ଗୋପପ୍ରାଣ ବଜ୍ରାସ ରସରାସ ରସିକେନ୍ଦ୍ର ରସ ଓଡ଼ିଆର ମଉଡ଼ମଣି, ଆନନ୍ଦମୟୀ, ଚୈତନ୍ୟମୟୀ, ହାସ୍ୟମୟୀ, ଲାସ୍ୟମୟୀ ଭଗବତ ସ୍ୱରୂପଣୀ, ଉଦ୍ଭବ ସ୍ଥିତି ସଂହାର କାରଣୀ, କ୍ଲେଶ ହରଣୀ ଜଗତଜନନୀ ମା ରାଧାରାଣୀଙ୍କର ଶ୍ରୀଚରଣ ତଳେ ଅଧମର ଭକ୍ତିପୂତ ପ୍ରଣତି ନିବେଦନ କରି ଏହି କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ଭକ୍ତି ସମର୍ପଣର ଭକ୍ତ ଓ ଭଗବାନ କାର୍ଯ୍ୟକ୍ରମକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମାମାନଙ୍କୁ ମୋର ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଗତ ପର୍ଯ୍ୟାୟରେ ଆମେ ରାମ ନାମର ମାହାତ୍ମ୍ୟ ସମ୍ପର୍କରେ କିଛି କଥାବସ୍ତୁ ଆଲୋଚନା କରିଥିଲେ। ରାମ ନାମ ହେଉଛି ଅନନ୍ତ, ଆଉ ସେ ରାମ ନାମକୁ, ସେ କୃଷ୍ଣ ନାମକୁ ଯିଏ ଧରିଛି ସେ ନିଶ୍ଚୟ ନିଶ୍ଚିତ ମୁକ୍ତି ଆଉ ମୋକ୍ଷ ପାଇଛି। ଆଉ ଗୋଟେ ଉପାୟ ମୁକ୍ତି ମୋକ୍ଷ ପାଇବାର, ଯିଏ ଶିଷ୍ୟକୁ ଉଦ୍ଧାର କରିବାରେ ସାହାଯ୍ୟ କରନ୍ତି ସେ ହେଉଛନ୍ତି ଗୁରୁ। ଯିଏ ଶିଷ୍ୟକୁ ଈଶ୍ୱରଙ୍କ ସମ୍ମୁଖକୁ ଆଣିବାକୁ ଚେଷ୍ଟା କରନ୍ତି ସେ ହେଉଛନ୍ତି ଗୁରୁ। ଗୁରୁ ପୂଜା କରିବା ଆସ, ଗୁରୁ ଦେବ ପରା ଦେବ ମଣିଷ, ମରତରେ ସୁଦୟା କରି ନରଦେହେ ସେ ଅବତରୀ, ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି, ତାଙ୍କ ନାମ ଧର ମିଳେ ପୀୟୁଷ। ଗୁରୁ ପୂଜା କରିବା ଆସ, ସେ ଗୁରୁଦେବ ହିଁ ଆମକୁ ମଣିଷ ବା ମନୁଷ୍ୟ କରିପାରିବେ। ସେ ଗୁରୁଙ୍କ ଦ୍ୱାରା ହେଉଛି ସମ୍ଭବ। ଯେ ଶିଷ୍ୟକୁ ଉଦ୍ଧାର କରିପାରନ୍ତି ନାହିଁ, ସେ ଆମ ଗୁରୁ କିଭଳି ଭାବରେ ହେଲେ? ଯିଏ ସଦାସର୍ବଦା ଶିଷ୍ୟର କଲ୍ୟାଣ ଉଦ୍ଦେଶ୍ୟ ପାଇଁ ଚିନ୍ତା କରୁଥାନ୍ତି ସେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ଆଉ ଯଦି ଏ ଧରାଧାମରେ ଯେତିକି ମନୁଷ୍ୟ ଅଛନ୍ତି, ଯଦି ସମସ୍ତେ ଗୁରୁଙ୍କର ଆଶ୍ରିତ ହୁଅନ୍ତି, ଗୁରୁର ସତର ଜ୍ଞାନ ଦିଅନ୍ତି, ସେ ସତ୍ ଜ୍ଞାନ ଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। କିନ୍ତୁ ଗୁରୁଙ୍କ ଆଶ୍ରିତ ହେବା ସେଟା ଆମ ନିଜ ନିଜ ଇଚ୍ଛା ଉପରେ ନିର୍ଭର କରେ। କାରଣ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶାସ୍ତ୍ର ଦାର୍ଢ୍ୟତା ଭକ୍ତିରେ ଅତି ସୁନ୍ଦର ଭାବରେ ଗୋଟେ ଭକ୍ତର କଥା କୁହାଯାଇଛି, ଯାହା ନାମ ହେଉଛି ମଙ୍ଗଳ ଗଉଡ଼। ତା କାମ ହେଉଛି କେବଳ ଗୋ ସେବା। ଯେ ଗାଈର ସେବା କରେ, ଯେ ଗୋ ସେବା କରେ, ତା କାମ ହେଉଛି କେବଳ ଗାଈ ସେବା କରିବ, ଗୋ ସେବା କରିବ, ତା କାମ କିଛି ନାହିଁ। ଏଇଭଳି ଭାବରେ ଗୋ ସେବା କରି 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 50 ବର୍ଷ, ଅନେକ ବର୍ଷରେ ସେ ଆସି ପହଞ୍ଚିଗଲା। ତାକୁ ବହୁ ଲୋକ କହିଲେ, ତୋର ଆସି କେତେ ବର୍ଷ ହେଲାଣି, ତୁ ଏପର୍ଯ୍ୟନ୍ତ ଗୁରୁଙ୍କ ଆଶ୍ରିତ ହେଇନୁ, ଗୁରୁଙ୍କ ଚରଣାଶ୍ରିତ ହେଇନୁ, ଗୁରୁ ଦୀକ୍ଷା ନେଇନୁ, ଗୁରୁ ଶିକ୍ଷା ନେଇନୁ, ତୁ ମୁକ୍ତି କିଭଳି ଭାବରେ ପାଇବୁ? ତୁ ଯଦି ଗୁରୁ ଦୀକ୍ଷା ନବୁନି, ଯଦି ଗୁରୁଙ୍କର ଚରଣାଶ୍ରିତ ହବୁନି, ତାହେଲେ ତୁ ମୁକ୍ତି କଣ ପାଇବୁ? ନରକରେ ପଡି ଘାଣ୍ଟି ହବୁ। ଯଦି କୌଣସି ମନୁଷ୍ୟ ଗୁରୁଙ୍କର ଚରଣାଶ୍ରିତ ହୁଏନି, ସେ ନରକରେ ପଡ଼ିକି ଘାଣ୍ଟି ହୁଏ। ତେବେ ମଙ୍ଗଳ ଗଉଡ଼ ଭିତରେ ଗୁରୁ ଦୀକ୍ଷା ନେବାର ଏକ ଅପୂର୍ବ ଭାବ ଉନ୍ମେଷ ହୋଇଥିଲା। ଆଉ ଯୋଉଠି ଯୋଉ ସାଧୁଙ୍କୁ ସମସ୍ତଙ୍କୁ ମୁଁ ନେଉରା ହେବି ଯେ ମୋତେ ଟିକେ ଦୀକ୍ଷା ଦିଅନ୍ତୁ, ମୋତେ ଶିକ୍ଷା ଦିଅନ୍ତୁ। ଏମିତି ଦିନେ ସେ ଗାଈ ସେବା ଗୋ ସେବା କରୁ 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 ସେ ଜଙ୍ଗଲରେ ଗୋ ସେବା କରେ। ତାଙ୍କର ଯିଏ ପତ୍ନୀ ଥିଲେ ସେ ତାଙ୍କ ପାଇଁ ସେଠି ଖାଦ୍ୟ ନେଇଯାଆନ୍ତି, ସେ ସେଇଠି ଖାଦ୍ୟ ଖାଇକି ଆସନ୍ତି, ପୁଣି ରାତିରେ ଆସି ଘରେ ଭୋଜନ କରିଦେଇ ଯାଆନ୍ତି। ଏଭଳି ଭାବରେ ସେ ଗୋ ସେବା କରୁ କରୁ ଗାଈ ଦୁଉଁ ଦୁଉଁ ଗାଈ ପାଖରୁ କ୍ଷୀର ବାହାର କରୁ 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 ମାନେ ସାଧୁ ଆସିକି ପହଞ୍ଚିଗଲେ। ସେ ଦେଖିଲା ଜଣେ ସାଧୁ ଆସୁଛନ୍ତି, ଆଉ ଏ ସୁଯୋଗ କାହିଁ ମୁଁ ହାତ ଛଡ଼ା କରିବି। ଗୋଟେ ବାଲ୍ଟିରେ କ୍ଷୀର ପୁରା ଫୁଲ କରିଦେଲା। ଆଉ ସଙ୍ଗେ ସଙ୍ଗେ ସେ ସାଧୁଙ୍କୁ ଡାକି ତାଙ୍କୁ ଗୋଟେ ଆସନରେ ବସାଇ ତାକୁ ସେଠି କ୍ଷୀର ଦେଲା। କହିଲା, ଆଜ୍ଞା ମୋ କ୍ଷୀର ଟିକେ ଆପଣ ପିଅନ୍ତୁ। ସାଧୁ ଜଣକ କ୍ଷୀର ପିଇଲେ ଏବଂ କହିବାକୁ ଲାଗିଲେ, ତମର କ'ଣ ଅସୁବିଧା ହେଇଛି, ତମର କ'ଣ ଇଚ୍ଛା, ସବୁ ମୋତେ କୁହ, କ'ଣ ତମର ହେଇଛି? ମଙ୍ଗଳ କହିବାକୁ ଲାଗିଲେ ଯେ ଆଜ୍ଞା ଗୋଟେ କଥା କହିବି, ଆପଣ ସେଇ କଥାଟି ମୋର କରିଦେବେ ତ? ନା ନିଶ୍ଚୟ କରିଦେବି, କୁହ। ନା ଆଜ୍ଞା ମୁଁ ଆପଣଙ୍କ ଚରଣାଶ୍ରିତ ହେବି, ମୁଁ ଆପଣଙ୍କ ଶରଣାପନ୍ନ ହେବି, ଆପଣ ମୋତେ ଟିକେ ଦୀକ୍ଷା ଦେବେ, ଆପଣ ମୋତେ ଶିକ୍ଷା ଦେବେ, ଆପଣଙ୍କ ଦୀକ୍ଷାକୁ ମୁଁ ଗ୍ରହଣ କରିବି। କିନ୍ତୁ ଗୁରୁଦେବଙ୍କ ମନରେ ବା ସେ ସାଧୁଙ୍କ ମନରେ ସନ୍ଦେହ ଆସିଲା। ସେ କହିଲେ, ଏ ତ ଦିନ ରାତି କେବଳ 24 ଘଣ୍ଟା କେବଳ ଗାଈ ସେବା କରୁଛି, ଗୋ ସେବା କରୁଛି, ତାକୁ ମନ୍ତ୍ର ଯଦି ମୁଁ ଦେବି ସେ ମନ୍ତ୍ରକୁ ଜପିବ କେତେବେଳେ? ତାକୁ ଯଦି ମୁଁ ଦୀକ୍ଷା ଦେବି ସେ ତାକୁ ତା କାମରେ ଲଗେଇବ ତ? ତାକୁ ଯଦି ମୁଁ ଶିକ୍ଷା ଦେବି ସେ ତା କାମରେ ଲଗେଇବ ତ? ଯଦି ଲଗେଇବନି ତାହେଲେ ଗୁରୁ ଦୀକ୍ଷା ଗୁରୁ ଶିକ୍ଷା ଦେବାର ଆବଶ୍ୟକତା କ'ଣ ରହିଛି? ସଙ୍ଗେ ସଙ୍ଗେ ଗୁରୁ ସାଧୁ ଜଣକ ମନା କରିଦେଲେ, ନା ମୁଁ ଦେଇପାରିବିନି, ନା ମୁଁ ଦେଇପାରିବିନି, ନା ମୁଁ ଦେଇପାରିବିନି। ଏଇଭଳି ଭାବରେ ଗୁରୁ ଶିଷ୍ୟ ପରସ୍ପରଙ୍କ ଭିତରେ ଝଗଡ଼ା ଲାଗିବାକୁ ଲାଗିଲେ ଦୁଇ ଜଣ। ଆଉ ଏଇ ସମୟରେ ମଙ୍ଗଳ ଗଉଡ଼ ଗୁରୁଦେବଙ୍କୁ କହିଦେଲେ, ସେ ସାଧୁ ଜଣଙ୍କୁ କହିଲେ ଯେ ଆଜ୍ଞା ଏଇଟା ମୋର ଶେଷ କଥା, ଯଦି ଆପଣ ମୋତେ ଦୀକ୍ଷା ଦେବେନି ତାହେଲେ ମୁଁ ଆପଣଙ୍କୁ ମାରି ଦେଇକି ନିଜେ ମଧ୍ୟ ମରିଯିବି। ଏଇ ସମୟରେ ସାଧୁ ଡରିକି ଛାନିଆ ହେଇକି ସେଇଠି ସେ ମଙ୍ଗଳକୁ କାଗଜ ଆଣି ସେଇଠି ଲେଖିଦେଲେ, ତାଙ୍କୁ ମନ୍ତ୍ର ଦେଇକି ତାଙ୍କୁ ଦୀକ୍ଷା ଦେଇଦେଲେ। ଆଉ ସେ ମନ୍ତ୍ରକୁ ମଧ୍ୟ ସେ ସଦା ସର୍ବଦା ଜପ କଲେ। ଆଉ ତାଙ୍କୁ ଭଜନ ମନ୍ତ୍ର, ତିଳକ ମନ୍ତ୍ର, ଯେଉଁଭଳି ଭାବରେ ଜଣେ ସାଧୁ ବା ସନ୍ନ୍ୟାସୀ ବା ବୈଷ୍ଣବ ବା ବ୍ରହ୍ମଚାରୀ ହେବା ପାଇଁ ଯେଉଁ ସବୁ ମନ୍ତ୍ର ରହିଛି ଆଉ ଯେଉଁ ସବୁ ନୀତି ନିୟମ ରହିଛି, ସବୁ ନୀତି ନିୟମ ସେ ବତେଇଦେଲେ। ଭଜନ ପାଇଁ ଭଜନ ମନ୍ତ୍ର, ଭଜନ କରିବା ପାଇଁ ଭଜନ ମନ୍ତ୍ର ଥାଏ, ଯେଉଁ ସବୁ କାମ କରିବାର ମନ୍ତ୍ର ମଧ୍ୟ ଥାଏ, ସବୁ ମନ୍ତ୍ର ତାକୁ ଦେଇଦେଲେ। ଦିନେ କ'ଣ ହେଇଛି, ତା ପାଖରେ ଆସି ନଅବଦା ଥଇତିଣ ଉପସ୍ଥିତ ହେଇ ଅଛନ୍ତି, ଭାତ ଡାଲି ତରକାରୀ ସବୁ ଆସି ତା ପାଖରେ ଉପସ୍ଥିତ ଅଛନ୍ତି। ତାକୁ ଜୋରେ ଭୋକ ଲାଗିଛି, ତାର ମନ ନାହିଁ ଯେ ଗୁରୁଦେବ କହିଛନ୍ତି ଯେ ଯେତେବେଳେ ତୁ ଖାଇବୁ ତା ପୂର୍ବରୁ ଭଜନ ମନ୍ତ୍ର ଆଗେ ତୁ ଠାକୁରଙ୍କୁ ସମର୍ପଣ କରିବୁ, ସେ ମହାପ୍ରଭୁଙ୍କୁ ସମର୍ପଣ କରିକି ତୁ ଖାଇବୁ। ତାକୁ ମନ୍ତ୍ର ମଧ୍ୟ ଦେଇଛନ୍ତି, ସେ ମନ୍ତ୍ର ମନେ ଦେଇଛି। ତାକୁ ଭୋକ ଲାଗିଛି, ସେ ବାଉଳାରେ ଖାଇଦେଇଛି, ତାର ମରଣ ନାହିଁ। 3-4 ଘଣ୍ଟା ପାଟିରେ ପଶିଲା ବେଳକୁ ତାର ମନ ପଡ଼ିଲା ଯାରେ ହଁ ମୋତେ ଗୁରୁ କହିଥିଲେ ଯେ ଭଜନ ମନ୍ତ୍ର ଅନୁଯାୟୀ ତୁ ସବୁବେଳେ ଭଜନ ମନ୍ତ୍ର ପଢ଼ି ଠାକୁରଙ୍କୁ ସମର୍ପଣ କରିସାରିବା ପରେ ତୁ ଖାଇବୁ। କିନ୍ତୁ ୟାର ତ ମନ ନାହିଁ, 3-4 ଘଣ୍ଟା ତେଲ ପକେଇ ଦେଇଛି। ଏ ଜାଣିଛି ଯେ ଆରେ ମୁଁ କେଡ଼େ ବଡ଼ ଭୁଲ କଲି, ମୋତେ ଗୁରୁ କହିଥିଲେ ଯେ ଭଜନ ମନ୍ତ୍ର ପଢ଼ିକି ମୁଁ ସବୁବେଳେ ଠାକୁରଙ୍କୁ ଅର୍ପଣ କରିକି ଖାଇବି, କିନ୍ତୁ ଆଜି ମୁଁ କି ଭୁଲ କଲି, ଏ ଭୁଲ ମୋତେ କିଏ ବା କ୍ଷମା ଦେବ? ସଙ୍ଗେ ସଙ୍ଗେ ସେ ଭାତକୁ ନେଇକି ଫିଙ୍ଗିଦେଲେ, ପୁଣି ସେ ଥାଳିଟା ଆଣିକି ଥୋଇଦେଲେ। କାହିଁକି ନା ତାଙ୍କ ପତ୍ନୀ ଯିଏ ଥିଲେ, ଧର୍ମପତ୍ନୀ ଯିଏ ଥିଲେ, ସେ ସନ୍ଦେହ କରିବେ ଯେ ମୋ ସ୍ୱାମୀ ବୋଧେ ଖାଇନାହାନ୍ତି। ସେ ସଙ୍ଗେ ସଙ୍ଗେ ଫିଙ୍ଗି ଦେଇକି ଆଣିକି ବାହାରେ ପୁଣି ଥାଳି ରଖିଦେଲେ, ଥାଳି ପୁରା ସଫା ହେଇକି ଅଛି। ତାଙ୍କ ପତ୍ନୀ ଦେଖି ଖୁସି ହେଇଗଲେ, ବୋଧେ ସବୁ ଖାଇ ଦେଇଛନ୍ତି, ଶୋଇ ପଡ଼ିଛନ୍ତି। ଏ ଭାବରେ ସବୁଦିନ ସେ ଠାକୁରଙ୍କୁ ଆଗେ ଆଣିବେ ତ ଟେକିଦେବେ। ତାକୁ ଗୁରୁ କହିଛନ୍ତି ଭଜନ ମନ୍ତ୍ର ଜପିବାକୁ, ସେ ଭଜନ ମନ୍ତ୍ର ଜପୁଛନ୍ତି। ଆଉ ପରୀକ୍ଷାରେ ପ୍ରଭୁଙ୍କୁ ପକାଉଛନ୍ତି, ହେ ପ୍ରଭୁ, ହେ ଜଗତର ନାଥ ଶ୍ରୀ ଜଗନ୍ନାଥ, ଆପଣ ମୋର ଭଜନକୁ, ମୋ ଭୋଗକୁ, ମୋ ପ୍ରସାଦକୁ ଟିକେ ଗ୍ରହଣ କରନ୍ତୁ। ସବୁବେଳେ ହାତ ଟେକି ଦେଇଛି, କିନ୍ତୁ ଠାକୁର ଭଗବାନ ଇଏ ଗ୍ରହଣ କରୁନାହାନ୍ତି। ଆଉ ଯେତେବେଳେ ଗ୍ରହଣ କରୁନାହାନ୍ତି, ସବୁ ନେଇକି ଫିଙ୍ଗି ଦେଇକି ଆସୁଛି ଆଉ ସେଠି ରଖିଦଉଛି। ତାଙ୍କ ଧର୍ମପତ୍ନୀ ଭାବୁଛନ୍ତି ମୋ ସ୍ୱାମୀ ବୋଧେ ସବୁ ଖାଇଦେଲେ। ଏଇଭଳି ଭାବରେ ଦିନ ପରେ ଦିନ, ଦିନ ପରେ ଦିନ, ଦିନ ପରେ ଦିନ ବିତି ଚାଲିଲା। ଦିନ ଆସିକି ପହଞ୍ଚିଛି 28 ଦିନ। 28 ଦିନ ହେଲା ଗୋଟେ ପିଲାଟି ଉପାସ ରହିଛି। ମୋ ପ୍ରଭୁ ଖାଉନାହାନ୍ତି ମାନେ ମୁଁ ବି ମଧ୍ୟ ଖାଇବି ନାହିଁ, ମୁଁ ମଧ୍ୟ ଉପବାସରେ ପଛେ ମରିଯିବି, କିନ୍ତୁ ଉପବାସରେ ରହିକି ମୁଁ ମରିଯିବି।
ଆଉ ଯୋଉଦିନ 28 ଦିନରେ ଆସି ପହଞ୍ଚିଲା, ସିଏ ସେଠି ସିଏ ଖାଦ୍ୟ ରଖିଦେଇଛି ଆଉ ପ୍ରଭୁଙ୍କୁ ସମର୍ପଣ କରିଦେଇ ଉଠେଇ ଦେଇଛନ୍ତି ସେ ଭକ୍ତ ଜଣକ। ଆଉ କହୁଛନ୍ତି, ହେ ପ୍ରଭୁ, 28 ଦିନ ଅକ୍ଷୟ ପୀଠରେ ଅଛି, ଆପଣ ପୁରା ଭକ୍ତଙ୍କ ଭଗବାନ, ଆପଣ ପା ଅନ୍ତର୍ଯାମୀ ଭଗବାନ, ଆପଣ ପା ସମସ୍ତଙ୍କର ଅନ୍ତରର କଥାକୁ ଜାଣନ୍ତି। ଆଜି ଏ ନିରୀହ ଏ ଅସହାୟ ଭକ୍ତଟି ପ୍ରତି କ'ଣ ଆପଣ ଦୟା କରିବେନି? ତା ଅନ୍ତରର କଥାକୁ କ'ଣ ଆପଣ ଜାଣିବେନି? ସଙ୍ଗେ ସଙ୍ଗେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ନାରାୟଣ ଆସି ସେ ପ୍ରସାଦକୁ ଖାଇଦେଇ ପଳେଇଛନ୍ତି। ଦେଖନ୍ତୁ, ଏ କି ଭକ୍ତ ଭଗବାନଙ୍କ ଲୀଳା। ଯଦି ସେ ଯେ ଭଗବାନଙ୍କୁ ଦର୍ଶନ କରିପାରିଛି, ସେ ଯଦି ଭଗବାନଙ୍କୁ ପ୍ରାପ୍ତ ହୋଇପାରିଛି, ସେଥିରେ କାହାର ମୁଖ୍ୟ ଅବଦାନ ରହିଛି? ମୁଖ୍ୟ ଅବଦାନ କାହାର ରହିଛି? କେବଳ ଜଣଙ୍କର ହିଁ ରହିଛି। ସେ କିଏ? ସେ ହେଉଛନ୍ତି ଗୁରୁ। କେବଳ ଜଣଙ୍କ ଅବଦାନ, ସେ ଗୁରୁଙ୍କ ପାଇଁ ସେ ଯେ ଭଗବାନଙ୍କୁ ପ୍ରାପ୍ତ ହେଇଛି, ସେ କୃଷ୍ଣକୁ ପ୍ରାପ୍ତ ହେଇଛି। ତେବେ ଆମେ ମଧ୍ୟ ସେଭଳି ଭାବରେ ଗୁରୁଙ୍କ ଚରଣାଶ୍ରିତ ହବା, ଗୁରୁଙ୍କର ଆଦେଶକୁ ଆମେ ମାନିବା ଏବଂ ଗୁରୁଙ୍କ ନିଷ୍ଠାକୁ ଆମେ ସର୍ବଦା ପାଳନ କରିବା। ଏ କଥାବସ୍ତୁକୁ ମୁଁ ମୋର ଏଇଠି ବିଶ୍ରାମ ଦେଉଛି ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।